ହାଇ, ନମସ୍କାର, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ପତିଦେବ ମୋର ଗ୍ଲୋଇଂ ସ୍କିନ୍ ପାଇଁ ଫେସ୍ ପ୍ୟାକ୍ ଲଗେଇକି ବସିଛନ୍ତି। ସେ ଆଜି ପ୍ରଥମ ଥର ଶ୍ୱଶୁର ଘରକୁ ଯିବେ ନା, ତ ଏଠି ବସି ମୁଁ ମିଠା ପ୍ୟାକେଟ୍ ସଜାଡ଼ୁଛି। ତ ଆମର ଗାଡ଼ି ଆସିଗଲା, ଲଗେଜ୍ ବି ଲୋଡ଼୍ ହେଇଗଲା। ଫାଇନାଲି ଆମେ ଆସିକି ଷ୍ଟେସନରେ ବି ପହଞ୍ଚିଗଲୁ। ଷ୍ଟେସନରେ ଆସିକି ପହଞ୍ଚିଲା ପରେ ଜାଣିଲୁ କି ଟ୍ରେନ୍ 5 ଘଣ୍ଟା ବିଳମ୍ବରେ ଚାଲୁଅଛି। ତ ସେଥିପାଇଁ କ'ଣ କରିବୁ? ବହୁତ ଟେନସନ୍, 5 ଘଣ୍ଟାଟା ୱେଟ୍ କରିବା ପେସେନ୍ସର ବାହାରେ ପୁରା। ତ ସେଥିପାଇଁ ମୁଁ କ'ଣ କଲି ନା, ଟଲି ବ୍ୟାଗ୍ଟାକୁ ଚେୟାର ବନେଇକି ମୁଁ ଏଠି ବସିଗଲି। ଏଠି ଆନାଉନ୍ସମେଣ୍ଟ ବି ଲୋକାଲ ଲାଙ୍ଗୁଏଜରେ ସେମାନେ ଷ୍ଟାର୍ଟ କରୁଛନ୍ତି, ଏତେ କିଛି ବୁଝି ବି ହେଉନି ଭଲସେ। ଏବେ ଦେଖନ୍ତୁ ପତିଦେବ ମୋର କ'ଣ କହୁଛନ୍ତି, ଆନାଉନ୍ସମେଣ୍ଟ କ'ଣ ହେଇଥିଲା।
କହିଲା କେଜାଣି 22807 ଆବେ ଖାବେ ମାବେ କ'ଣ କହିଲା, ମୁଁ କିଛି ବୁଝିପାରିଲି।
ତମେ ଗୋଟେ ବର୍ଷ ରହିଲାଣି, କାହିଁ ବଙ୍ଗାଳୀ ଶିଖୁନ?
ମୁଁ ଇଂଲିଶରେ କହି ଆସୁନା, ହିନ୍ଦୀରେ କହି ଆସୁନା।
ଦିନ 4ଟାରେ ଆସିକି ପହଞ୍ଚିଥିଲୁ, ସନ୍ଧ୍ୟା ହେଇଗଲାଣି। ତ ପତିଦେବ ବି ମୋର ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ସେଥିପାଇଁ ସେ ବସିକି ORS ପିଉଛନ୍ତି। ସେ ମୋତେ ଦେଉଛନ୍ତି, ପୁଣି ଟିକେ ଟିକେ ପିଇ ଦେଉଛନ୍ତି। ଫାଇନାଲି ଏବେ ମୋ ହାତକୁ ORS ଆସିଗଲା, ମୁଁ ବି ଟିକେ ପିଇଦିଏ। ତ ଏବେ ମୁଁ ଖାଲି ଏପଟ ସେପଟ ବୁଲୁଛି, କେତେବେଳେ ଟ୍ରେନ୍ ଆସିବ, ଟାଇମ୍ ତ ହେଉନି। ସବୁ ଟ୍ରେନ୍ ପୁରା ଲାଇନ୍ ବାଇ ଲାଇନ୍ ଛିଡ଼ା ହେଇଛି। ଏ ଷ୍ଟେସନରେ ଗୋଟେ ମୁଢ଼ି ନ ଖାଇଲେ, ମସଲା ମୁଢ଼ି ନ ଖାଇଲେ ମଜା ହିଁ କିଛି ନାହିଁ। ତ ମୁଢ଼ି ଖାଉ ଖାଉ ଆସିଗଲା ଆମର ଏବେ ଟ୍ରେନ୍। ଟ୍ରେନ୍ ଆମର ଦେଖନ୍ତୁ ଏବେ ହଲି ଝୁଲି ଟିକେ ଟିକେ ଆସୁଛି। ତ ଏବେ ଟ୍ରେନ୍ ଆସିଗଲା। ଫାଇନାଲି ଆମେ ଏବେ ଆମର ସିଟ୍ ପାଇଗଲୁ। ତ ଆମର ଲଗେଜକୁ ରଖିଦେଲୁ ପରଫେକ୍ଟ ଜାଗାରେ।
Finally seat ମିଳିଗଲା।
ତ ଆମେ ଏବେ ବସିଗଲୁ। ଏଇଠି ଏବେ ପତିଦେବ ପୁରା ଗୁମ୍ ମାରିକି ବସିଛନ୍ତି। ଦେଖନ୍ତୁ ସେ କ'ଣ ପାଇଁ ଏଠି ବସିଛନ୍ତି। ଆଉ ଗୋଟେ କିଏ ଗୋଟେ ଏତେ ଜୋରେ ପାଟି କରୁଛି। ଆମ ସାମ୍ନାରେ ଗୋଟେ ଏତେ ଦୁଷ୍ଟ ପିଲା ବସିଛି, ସେ ଖାଲି ତେଲୁଗୁରେ କ'ଣ ଆଳୁ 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 କହୁଛନ୍ତି, କିଛି ତ ବୁଝି କିନ୍ତୁ ସେ ଖାଲି ଚିଲଉଛି, ଆମକୁ ସେଇଟା ହିଁ ଶୁଣାଯାଉଛି।
ଫଟା ନିଶା ନାହିଁ।
ଦେଖନ୍ତୁ ଦେଖନ୍ତୁ, ଏବେ ସେ କ'ଣ ହେଉଛି ସେ ପିଲା ଖଣ୍ଡକ। ଆରେ, ତମେ ତାଙ୍କ ଲାଙ୍ଗୁଏଜ ବୁଝୁଛ ନା, ତ କେମିତି ଏକ ଲୟରେ ଦେଖୁଛ? ହାଲକା ଫୁଲକା ଖାଇବା ପାଇଁ ମୁଁ ଆଣିଥିଲି ପରଟା ଆଳୁ ଭଜା। ପରଟା ଆଳୁ ଭଜା ଖାଇଦେଇକି ଆମେ ଶୋଇପଡ଼ିଲୁ। ନିଦରୁ ଉଠିକି ଦେଖିଲା ପରେ ଟ୍ରେନ୍ ଦେଖିବା କେଉଁଠି ପହଞ୍ଚିଲା। ଆସିକି ଦେଖିଲାଣୁ ଆମେ ବାଲେଶ୍ୱର କ୍ରସ୍ କଲୁଣି। ଆରେ ବା, ଆଉ ଘଣ୍ଟେ ପରେ ଆସିକି ଭଦ୍ରକରେ ପହଞ୍ଚିଯିବୁ। ତ ଫାଇନାଲି ଏବେ ଆମେ ଆସିକି ଭଦ୍ରକରେ ପହଞ୍ଚି ଯାଇଛୁ। ତ ଏବେ ରାତି 1 ହେଇଛି, ଭଦ୍ରକରେ ଆମେ ପହଞ୍ଚି ଯାଇଛୁ। ଏଇଠି ପତିଦେବଙ୍କର ଡ୍ୟୁଟି ତ ଖାଲି ବ୍ୟାଗ୍ ହିଁ ବୋହିବା, ମୁଁ ଚାଲିବି ଆରାମରେ ମିଠା ପଲିଥିନ୍ ଧରିକି।
ଜଲ୍ଦି ଆସ।
ତ ଏବେ ପତିଦେବଙ୍କର ବ୍ୟାଗ୍ ସରିଯାଇଛି।
ଢଳେଇ ଢଳେଇକି ଆସୁଛୁ।
ଏବେ ମୋ ଭାଇ ଆସିକି ପହଞ୍ଚି ଯାଇଛି, ହଲି ଝୁଲି ଢୋଳେଇ ଢୋଳିଆ ନିଦରେ ଶୋଇପଡ଼ିଥିଲା। ଏବେ ବ୍ୟାଗ୍ର ବୋହିବା ତାର।
ଜୁହାରଟା ମୁଣ୍ଡିଆଟା ମାରୁନୁ।
ଏବେ ସିଏ ବୋହିଲା ବ୍ୟାଗ୍, ପତିଦେବ ଚାଲିଲେ ମୋର ଖାଲି ଖାଲି।
ଏବେ ବାପୁନୁର ବ୍ୟାଗ ବୋହା ହେଲା ଡ୍ୟୁଟି। ଏବେ ଇଏ ଚାଲିଲେ ଖାଲି ଚାଲିଲେ ଏବେ। ଆମ୍ବ ଯାଉ, ମୁଁ ଆଜି ଟିକେ ଆମ୍ବ ଖାଇବି। ଚାଲ, ଗାଡ଼ି ଆସିକି ଆମର ଛିଡ଼ା ହେଇଯାଇଛି। ଡ୍ରାଇଭର ଭାଇ ଗାଡ଼ି ଭିତରେ ଶୋଇଛନ୍ତି ଚିତପଟାଙ୍ଗ।
ଏତେ ଦିନ ପରେ ଘରକୁ ଆସିଛି ମାନେ ବହୁତ ଏକ୍ସାଇଟେଡ୍।
ଚାଲ।
ତ ଏଠୁ ଗୋଟେ ଘଣ୍ଟା ଟାଇମ୍ ଲାଗିବ। ତ ଫାଇନାଲି ଆମେ ରାତି 2ଟାରେ ଯାଇକି ଘରେ ପହଞ୍ଚିଯିବୁ। ତ ଏବେ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଯେମିତି ବହୁତ ଜଲ୍ଦି, ଗୋଟେ ଘଣ୍ଟା ନୁହେଁ, ଅଧଘଣ୍ଟା ଯେମିତି ଘରେ ପହଞ୍ଚିଯିବୁ। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ ରାତି ଏବେ 2ଟା। 2ଟାରେ ଆମକୁ welcome କରିବା ପାଇଁ କେହି ବି ନାହାନ୍ତି। 2ଟାରେ welcome କରିବୁ ଥୋଡ଼ି ନା କିଏ ଜାଗିକି ବସିଥିବେ, ତ ସମସ୍ତେ ହିଁ ଶୋଇଥିବେ ନା। ତ ବର୍ଷା ବି ବହୁତ ହେଉଥିଲା। ତ ଏବେ ଦେଖନ୍ତୁ, ଏଇଟା ଆମର ଘର ଫ୍ରଣ୍ଟରେ ପୁରା ହନୁମାନଜୀଙ୍କର ଟେମ୍ପଲ୍ ଆଉ ମା ମଙ୍ଗଳାଙ୍କର ଟେମ୍ପଲ୍ ଅଛି। ବର୍ଷା ବି ବହୁତ ହେଇଛି। ଚାଲ ଚାଲ, ଏବେ ଜଲ୍ଦି ଜଲ୍ଦି ଆମେ ଘରକୁ ଯିବା। ତ ସବୁ କାମ ସାରି ଏବେ ଆମେ ବସିଗଲୁ ରାତି 3ଟାରେ ଡିନର କରିବା ପାଇଁ। ରୁଟି, ଛତୁ ତରକାରୀକୁ ଭେଣ୍ଡି ଭଜାକୁ ପାଳୁଅ କ୍ଷୀରି। ଏବେ ଦେଖନ୍ତୁ, ଫାଇନାଲି ଏବେ ମୋର ଏଇଟା ରୁମ୍ ହିଁ ନଥିଲା, ମୋ ରୁମ୍ ଏବେ ପୁରା ଚେଞ୍ଜ ହେଇଯାଇଛି। ଏବେ ଜମାଇ ରାଜାଙ୍କ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ ଚାଲିଥିଲା।